ଏଠି ଏବେ କଣ ଚାଲିଛି ଏବେ?
କାନ କଣ ହେଇଯାଉଛି।
ବଡ଼ି ତିଆରି ହେବ ତ ତା ଦେହରେ।
ଓହୋ, ବଡ଼ି ଏବେ ତିଆରି ହେବା ପାଇଁ ଏବେ ଦେଖନ୍ତୁ, ଏବେ ଟିଣ ଏବେ କଟା ଯାଉଛି, ମାନେ କଟୁରୀରେ ଏମିତି କଟା ଯାଉଛି ନା?
ଥାଳିରେ ବାଟୁଛି ତ ବଡ଼ି।
ଓହୋ।
ମୁଁ ଗୋଟେ ଟିଣ ନେଇ ଆସିଛି ଆଉ।
ଓହୋ, ଏଥର ତାହେଲେ ସବୁବେଳେ ତୁ ବଢି ପାରିବୁ। ଓହୋ, ଆଉ ଏମିତି ଏବେ କଟା ହଉଛି। ଏଇଟା ତେଲ ଡବାଟି।
କଟିଯିବ ତ ନା?
ଏଇନି କଟିଯିବ କି ଜାଣିପାରିବନି।
ଓହୋ।
ବଡ଼ି ବରାବା ପାଇଁକା ଚାଲିଛି ଟିଣ ଟିଣ ଟିଣ।
ହଁ, ଆଉ ଏଠି ବି ବଡ଼ି ଏବେ ଶୁଖୁଛି, ଆପଣମାନେ ଦେଖିପାରୁଥିବେ। ଏଠି ଅଳ୍ପ କିଛି ବଡ଼ି।
ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଉଠି ଆସିକିରି ଏଠି ବିରି ବାଟିକିରି ବଡ଼ି ବରା ଆରମ୍ଭ ହେଇଯାଇଛି।
ଏଇଠି ପାଉଡର ହାତ ଧୋଇଥିଲୁ?
କଣ ଗୋଟେ ଗୋଟେ ସରିଗଲା।
ଧୋଇକି ଆସିଥିଲି ଦେଖ।
ନା, ସେଇ କଥା କହୁଛି।
ଏଠି ପାଣି ଲାଗିଛି ଦେଖ।
ଗୋଟେ ଥାଳି ସରିଗଲା ବୋଧେ ପାରିବା। ବଡ଼ି ବରା ଏବେ ସରିଯାଇଛି।
ଗୋଟେ ଥାଳି ଶୋଇଲା, ଆଉ ଗୋଟେ ଥାଳି।
ଆଉ ଗୋଟେ ଥାଳି ଆରମ୍ଭ ହଉଛି ଆଉ।
ମୁଁ ପାରିଦେଇଥାନ୍ତି।
ଏଥର ଏଥର ରିଫାଇନ ତେଲ ମରା ହେଇଛି।
ମତେ ପାରିବାକୁ ଭିଡ଼ ଲାଗୁଥିଲା। ନୁହଁ କି ସହଜିଆ ଲାଗୁଥିଲୁ ମତେ ଏଥରକ।
ରିଫାଇନ ତେଲ ମରା ହେଇଛି।
ହଁ, କାଲିକି ଟିକେ ଆସିବ କି ଶୀଘ୍ର ଆଉ ଟିକେ ଅଧିକ।
ଆଉ ଯୋଉ ବରା ଭଳିଆ ଯୋଉ ତିଆରି ହୁଏ।
ଟିଣଟେ ଆଣିବା ପାଇଁ। କଣ ବରା ଭଳିଆ କୋଉଦିନ ତିଆରି ହେଇଯିବ?
ଯୋଉ ପଡ଼ିକି ତା ଦେହରେ କଣ କେତେ କଣ ମସଲା ଫସଲା ପଡ଼ିକି ତିଆରି ହୁଏ।
ବାଦାମ ଫାଦାମ ପଡ଼ିକି ହୁଏ ନା?
ସେ ବାଦାମ ବଡ଼ି ନା।
ଓହୋ।
ଏଇଟା।
ଏଇଟା ବିରି ବଡ଼ି।
ଓ।
ସେ ପିଲା ଯୋଉ ଧରି ଏମିତି ପେଟରେ ଧରିକି ବୁଲୁ।
ମାଙ୍କଡ଼ଟି ଏଇ ସେଠି କିନ୍ତୁ ଓହ୍ଲେଇକି ଆସୁଛି ଗୋଟେ, ଗଲା ଡେଇଁଲା ତାଙ୍କ ଛାତ ଉପରୁ। ସେଠି ତାଙ୍କ ବାବା ହେରିକା ସବୁ ଖାଉଛନ୍ତି। ଆଉ ଏଠି ମୁଁ ବଡ଼ି ପକେଇଛି ବୋଲି ଛାତ ଉପରୁ ପଳେଇ ଆସିଲି। ମୁଁ କହିଲି ବଡ଼ି ଖାଇଦେବ, କ'ଣ କରିବ? ମୁଁ ବଡ଼ି ପାରିପାରେନି, ମୋ ହାତରେ ଆସିନି, ମୁଁ ସେମିତି ପାରିଦେଇଛି ହେଲା। ଗୋଟେ ଥର ପାରିଥିଲି। ଏଇପଟେ କୁଆଡ଼େ ଯଦି ପଳେଇ ଆସିବି ନା, ମୁଁ ଦୌଡ଼ି ପାରିବି, ନେଇଯିବି ବଡ଼ିଟାକୁ। ଚାଲନ୍ତୁ ଦେଖିବା। ସେ କ'ଣ ଘିଅ? ସେ ବା ଘିଅ ରିଫାଇନ୍ ଗୁଡ଼ାକ ଯେଉଁ ରିଫାଇନ୍।
ରଖିଲେ ମୋ ଗୋଡ଼ରେ ମାରିବୁ।
ରୁଚି ଗୋଲ୍ଡ। ତଳକୁ ଯିବା, ଖାଉଛନ୍ତି ସେଠି ଦେଖିବା। ଖାଇବା ସରିଲାଣି ତମର?
ଆମ ଖିଆ ଅଧା ହେଲାଣି।
ପଖାଳ ଖିଆ ହେଲା। ପଖାଳ ଭାତ, ଶାଗ ହେଇଥିଲା, କାକୁଡ଼ି ସାଲଡ଼ ଆଉ ବଡ଼ି ଚୁରା ଆଉ ମଟର ତରକାରୀ ହେଇଥିଲା।
ବଢ଼ିଆ ଲାଗୁଛି। ବଟା ବଢ଼ିଆ ଲାଗୁଛି।
ବଟା ଭଲ ଲାଗୁଛି ଟି? ମୋ ହାତ ତିଆରି ବଡ଼ିଟି। ହଁ, ମୁଁ ଭଲ ଲାଗିବନି କେମିତି? ମୋର ହାତ ତିଆରି ବଡ଼ି।
ନା, ବଡ଼ି ତିଆରି କଲେ ଆଉ କିଣା ପଡ଼ିବନି, ସବୁଦିନ ଟିକେ ବଡ଼ି ଚୁରା ହବ।
ଆଉ ପଖାଳ ଭାତକୁ ତ ନିହାତି ବଡ଼ି ଚୁରା ଦରକାର ନା, ନାଇଁ କି?
ବଡ଼ି ଚୁରା ସବୁଠୁ ବଢ଼ିଆ ନା।
ଆଉ ପଖାଳ ଭାତକୁ ବଡ଼ିଚୁରା ନିହାତି ଦରକାର। ସେଇଥିଲାଗି ଏଠି ଟିଣ କଟା ହେଇଯାଇଛି, ଏମିତି ସାଇଜରେ କଟା ହେଇଗଲା। ଆଉ ସେଠି ଖଣ୍ଡେ ହେଇଛି, ବଢ଼ିଆ ସୁନ୍ଦର ଭାବରେ କାଟିଦେଲେ। ଆଉ ସୋରିଷ ଗଛ ଗୁଡ଼ାକ ହେଇଛି। ଆଉ ଶାଗ ଯାହାର ଦରକାର, ସୋରିଷ ଶାଗ ଆସିକି ନେବେ। ଆଉ ସୋରିଷ ଫୁଲ ବି ନେବେ ଆସିକି। ଆମ ସାନ ଏଠି ଲଗେଇଛି ସୋରିଷ ଗଛ ଏଠି।
ବହୁତ କଷ୍ଟ।
ମା ସେଠି ବାଡ଼ଉଛନ୍ତି ଟିଣ।
ଟିଣ ବହୁତ କଷ୍ଟ ମିଳିଲା, କିନ୍ତୁ ବଡ଼ି ପରା ହେଇଯିବ, ଥାଳିଆରେ ପରା ହଉଥିଲା।
ହୁଁ, କେତେ କଷ୍ଟ ହେଇଛି ପାରିଲା ବେଳକୁ। ଏ ପାରିଲା ବେଳକୁ କହୁଛି, ଥାଳିଲା ବେଳକୁ।